ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ welcome to my new vlog. ତ ସାଙ୍ଗମାନେ, ଆଜି ହେଉଛି 22 ଜାନୁଆରୀ ବା ଜାଣିଥିବ ରାମ ମନ୍ଦିର ପ୍ରତିଷ୍ଠା ଅଯୋଧ୍ୟାରେ। ତ ମୁଁ ତ ସକାଳୁ ସକାଳୁ ଉଠି ଯାଇଥିଲି, ଉଠିକିନା ଭିଡ଼ିଓ କରିନଥିଲି, ଏବେ କରିଛି। ତ ଠାକୁର ପୂଜା ଦେଖ, ଆଜି ବହୁତ ଭଲରେ କରିଛି ଆମର, ପୁରା ସୁନ୍ଦର ଭାବରେ ଦେଖେଇ ଦେଉଛି। ତ ଠାକୁର ପୂଜା କରିସାରିକିନା ବୋଉ ଏବେ ବସିକିନା ସବୁ ଟିଭିରେ ଦେଖୁଛନ୍ତି ରାମଙ୍କର ଇଏ। ମୁଁ ଯାଉଛି ଯିବି ଦେଇ ଘରକୁ, ଦେଇ ଘରେ ମଞ୍ଜି ଲଗା ଅଛି, ଦେଖେଇବି ତମକୁ। ତାପରେ ଯିବା ଏବିକା। ବାପା ହେରିକା ଦେଖେଇ ଦେଉଛି, ଏବେ ଦେଖୁଛନ୍ତି ରାମଲୀଳା ଟିଭିରେ। ତ ରାମଙ୍କ ମନ୍ଦିର ପ୍ରତିଷ୍ଠା। ଆଉ ବଇଛନ୍ତି, ମୁଁ ଏବେ ଯାଉଛି ଯିବି। ତ ଦେଖେଇ ଦେଉଛି ମୁଁ ତମକୁ ଆମ ଗାଈ ଆଉ ଛେଳି ବାଛୁରୀ ସମସ୍ତଙ୍କୁ। ତ ଇଏ ରହିଲା ଆମ ବାଛୁରୀ ପ୍ରଥମ ଷ୍ଟାର, ଯାହାର ନାଁ ମୁଁ ଦେଇଛି ରାଧା। ତାପରେ ଇଏ ଆମ ଗାଈ ବଉଳା, ଆଉ ଇଏ ସବୁ ଆମ ଛେଳି। ୟାଙ୍କ ନାଁ ମୁଁ କିଛି କହିନି, ପଛରେ ଆଉ ଗୋଟେ ଭିଡ଼ିଓ କରିବି, କହିବି। ଆଉ ହଁ, ଦେହ ଖରାପ ହେଇଥିଲା ସାଙ୍ଗମାନେ, ତ ସେଇ ବୋଦାଟା ଆମର ଏବେ ସେ ଟିକେ ଭଲ ହେଇଗଲାଣି। ତଥାପି ମୁଣ୍ଡ ଫୁଣ୍ଡ ତା ଟିକେ ଟିକେ ବୁଲଉଛି, ମୁଣ୍ଡ ବୁଲଉଛି, କମିଯିବ। ମୁଁ ଏବେ ଯାଉଛି ଯିବି। ତାପରେ ଛୁଆମାନଙ୍କୁ ଦେଖିଦିଅ ସାଙ୍ଗମାନେ ସବୁ। ଇଏ ରହିଲା ମୋ KTM। ତ ଏବିକା KTM ଧରିକି ଯିବା ବା। ସାଙ୍ଗମାନେ, ଶୀତ ଜୋରରେ ହେଲାଣି। ଏବେ ମୁଁ ପଳେଇ ଆଇଲି ଘରୁ ଜ୍ୟାକେଟ୍ ନ ଆଣିକି। ଦେଖିପାରୁଥିବେ କେତେ ଜୋର ସିଏ କୁହୁଡ଼ି ହେଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋର ସିଏ କୁହୁଡ଼ି, ଟିକେ ଟିକେ ଥଣ୍ଡା ବି ପଡ଼ିଲାଣି। ମୋ ହାତ ଦେଖନ୍ତୁ କେତେ ଚୁଟି ପୁରା ଠିଆ ହେଇଗଲାଣି। ପଳେଇବା ଆଉ କିଛି ହେବନି, ଥଣ୍ଡା କେତେ ସୂର୍ଯ୍ୟ ଦେବତା ଆସିଗଲେଣି ନା, ପଳେଇ ଯିବା ଆଉ। ତାପରେ ଦେଖିବା ଦେଇଗଲ ସେଠି ଯାଇ କ'ଣ ହେଉଛି ଆଉ। ତ ଫ୍ରେଣ୍ଡ, ମୁଁ ଏବେ ଆସି ପହଞ୍ଚିଗଲିଣି ଅଧା ବାଟରୁ। ତ ଚାରିଆଡ଼େ ଆଜିକାଲି ରାମଙ୍କର ଭଜନ ଶୁଭାଯାଉଛି, ତ ଭଲ ଲାଗୁଛି ସବୁଠି, କାରଣ ଯେହେତୁ 22 ଜାନୁଆରୀ ନା, ତ ଆଜି ରାମଙ୍କର ନିଶ୍ଚୟ। ତ ଧକର ଚକର ରାସ୍ତା ସାଙ୍ଗମାନେ, ଟିକେ ଭିଡ଼ିଓ ହଲୁଛି, କିଛି ମାଇଣ୍ଡ କରିବନି। ତ ଏମିତି ତ ଚାଲିବ, ତାପରେ ଧୀରେ ଧୀରେ କରି ମୁଁ ଭଲ କିନା ଭିଡ଼ିଓ ବି କରିବି। ତ ଯିବା ଏବେ ଦେଖିବା ଆମ ବିଲ ସବୁ ଏକାଥରେ, ମୁଁ ତ ବିଲରେ ଦେଖା ଦେଉଛି। ତ ଯିବା ସାଙ୍ଗମାନେ, ମୁଁ ଆସିକି ବିଲ ପାଖରେ ପହଞ୍ଚିଗଲିଣି। ତ ବିଲରେ ଭାଇ ବି ଅଛି, ସେଇ ବି କରିଛି ସବୁ, ମୁଁ ଟିକେ ଆସିକି ସାହାଯ୍ୟ କରିଛି। ତ ଦେଖ କେତେ ଆଡ଼େ ଆମର ମୁଗ ପଡ଼ିଛି, ଦେଖିପାରୁଥିବେ ଛୋଟ ଛୋଟ ଗଛ। ତ ଭାଇ ଏରିଆ ବିଲରେ ଅଛି, ଯାଇକି ବିଲରେ ତ ଦେଖାଯାଉଛି ଏକାଥରେ। ତମକୁ କେଉଁ କେଉଁ ଗଛ ବି ଲାଗି ତମକୁ ଦେଖେଇଦେବି। ତ ଫ୍ରେଣ୍ଡ, ମୁଁ ଆସି ବିଲରେ ପହଞ୍ଚିଗଲି। ଏବେ ଦେଖେଇବି ତମ ଭାଇ ଲଗାଉଛି ଆମର ଭେଣ୍ଡି ମଞ୍ଜି। ତ ଏତିକ ସବୁ ଯାକ ଆମର ଲାଗିବ ଫସଲ। ତ ଏବିକା ଆମେ ମଞ୍ଜି ଲଗେଇବା ସାଙ୍ଗମାନେ, ଦେଖ ଜହ୍ନି ମଞ୍ଜି ଗଜା କରିଦେଇଛୁ, ତାକୁ ଲଗେଇବା, ଏଇ ମନ୍ଦା ଦିଏ ଲଗେଇବା।
ସେଇ ଗୋଟାଏ।
ତ ଗଜା କରି ଲଗେଇଲେ ମଞ୍ଜିଟା ଟିକେ ସାଙ୍ଗମାନେ ଶୀଘ୍ର ଆସିଯିବ ଗଛ, ନହେଲେ ଜହ୍ନି ବହୁତ ଡେରି ହେବ ଗଛ ହଉ ହଉ ନା, ସେଥିପାଇଁ ଟିକେ ଗଜା କରି ଲଗେଇଦେଲେ ଗଛ ସାଙ୍ଗେ ସାଙ୍ଗେ ହେଇଯିବ 3-4 ଦିନେ ଆଉ। ତ ଏମିତି କରିକି ଟୋଟାଲ କିଆରଟା ଯାକ ଆମର ଲଗା ହେଇଗଲାଣି, ଆଉ ଅଳ୍ପ ରହିଲା, ତାକୁ ଲଗେଇ ଦେଉ, ତାପରେ ମଟର ଲଗେଇ ପାଣି ଦେଇଦେଉ ସବୁ ଜାଗାରେ।
ହଁ, ଜହ୍ନି ସହିତ ଆମର ଝୁଡ଼ଙ୍ଗ, ଭେଣ୍ଡି ଆଉ ମକା ବି ହେଇଛି।
ତ ଏବିକା ପାଣି ମଡ଼ା ହେଲାଣି ଆମର ସାଙ୍ଗମାନେ, ଦେଖ ଟୋଟାଲ ଏପଟରୁ ସେତିକ ସବୁଆଡ଼େ ଆମର ପାଣି ମାଡ଼ିବ।
ତ ସାଙ୍ଗମାନେ, ମୁଁ ପଳେଇ ଯାଇଛି ବିଲରୁ। ଏବିକା ଆମେ ଘରେ ଲଗେଇବା ଦୀପ, କାହିଁକିନା ବିଲରେ ଆଉ କାମ ଥିଲା। ତାପରେ ମୁଁ ବି ଆସିଥିଲି ଇଆଡ଼େ, ବହୁତ ଆମର କାମ ଥିଲା ଟିକେ। ଆସିକିନା ବୋଉକୁ କହିଲେ ଟିକେ ଟର୍ଚ୍ଚ ଦେଖା, ମୁଁ ଦୀପ ଲଗେଇ ଦିଏ ସବୁ। ତ 5ଟା ଦୀପ ସାଙ୍ଗମାନେ ଲଗେଇଥିଲୁ, ଯେତିକି ପଇସା ସେତିକି ଦୀପ ଲଗେଇଲି, କାରଣ ଟିକେ ଆମେ ମିଡ଼ିଲ୍ କ୍ଲାସ୍, ସେଥିପାଇଁ କିଛି ମାଇଣ୍ଡ କରିବନି। ଆମ ଯେତିକି ଅଛି ଆମେ ସେତିକି ସନ୍ତୁଷ୍ଟ କରିବା। ତ 5ଟା ଦୀପ ଲଗେଇକିନା ମୁଁ ଦେଖାଉଛି, ଭେରି ସୁନ୍ଦର ଭ୍ୟୁ। ତ ତାପରେ ବି ବୋଉ ନମସ୍କାର କଲା, ମୁଁ ପଳେଇ ଆସିଥିଲି। ତାପରେ ଘରେ ଆସି ପୁଣି ବୋଉ ଆଳତି ହେରିକା କଲା। ତ ରାମଙ୍କ ପାଇଁ ତ ସବୁଆଡ଼େ ବି ବାଣ ଫାଣ ଫୁଟିଥିଲା। ମୁଁ ଆଉ ବ୍ୟାକଗ୍ରାଉଣ୍ଡ ସଙ୍ଗଟା ଆଉଥିଲା, ମୁଁ ସେଥିପାଇଁ କାଟି ଦେଇକିନା ଭଏସ୍ ରେକର୍ଡ଼ କଲି, ସେଥିପାଇଁ ମାଇଣ୍ଡ କରିବି।
ତ ଫ୍ରେଣ୍ଡ, ସନ୍ଧ୍ୟାବେଳ ପୂଜା ତ ସରିଗଲା, ଏବେ ହେଉଛି ଖାଇ ଟିଫିନ୍ ଟାଇମ୍। ତ ଟିଫିନ୍ରେ ମୁଁ ରଖିଛି ଘିଅ ଗୋଟେ ଚାମଚ, ଆଉ ରହିଲା ଯେଉଁ ଘିଅ ହେଇଥିବା କୋରୁଆ, ତା ଦେହରେ ପକାଇଦେବି କିଛି ଚିନି। ଆରେ ତାକୁ ଭଲ ହେଇ କୋରି ଦେଇକିନା ମୁଁ ଏକାଥରେ ତମକୁ ଦେଖା ଦେଉଛି କ'ଣ ପକେଇବି। ତ ମସ୍ତ ଟିଫିନ୍ଟା ହେବ ସାଙ୍ଗମାନେ, ଦେଖିବ ନିଶ୍ଚୟ ଘରେ ଟ୍ରାଏ କରିବ। ଆଉ ତା ଦେହରେ ଫ୍ରେଣ୍ଡ ମୁଁ ପକାଇଦେଲି ଭଜା ହେଇଥିବା ଦେଶୀ ଚୁଡ଼ା। ତମେ ଦୋକାନ ଚୁଡ଼ା ବି ପକାଇ ପାରିବ, କିନ୍ତୁ ଦେଶୀ ଚୁଡ଼ାରେ ଯେଉଁ ଟେଷ୍ଟ ଆଉ କେଉଁଥିରେ ବି ଆସିବନି। ମୁଁ ତାକୁ ଟିକେ ଗରମ କରିଦେଇଛି ଘିଅଟାକୁ, କାରଣ ଥଣ୍ଡା ଦିନ ନା, ଗରମ କରିଦେଲେ ମସ୍ତ ଲାଗିବ। ନେବା ଗୋଟେ ଚାମଚ, ଦେଖିବା କେମିତି। ତ ସାଙ୍ଗମାନେ, ନିଶ୍ଚୟ ଟ୍ରାଏ କରିବେ, ମସ୍ତ ଲାଗିବ ଏଇଟା। ସୁପର। ଦେଶୀ ଘିଅ ଅଛି, ଚିନି ଅଛି, ମିଠା ଆଉ ଘିଅ ବାସ୍ନା ତ ପୁରା ମସ୍ତ ଲାଗିବ। ତ ନିଶ୍ଚୟ ଟ୍ରାଏ କରିବ। ତ ମୁଁ ଆଉ ଖାଇକିନା ଏକାଥରେ ଯିବି ଟିକେ ଫ୍ରି ଫାୟାର୍ ଖେଳିବା।
ଫ୍ରି ଫାୟାର ନ ଖେଳିଲେ ସାଙ୍ଗମାନଙ୍କ ଟାଇମ୍ ପାସ୍ଟା ବି ହେବନି। ତ ଭିଡ଼ିଓ ବି ଏଡ଼ିଟ୍ କରିବି, ତା ଭିତରେ ଭିଡ଼ିଓ ଏଡ଼ିଟ୍ କରିବି, ଫ୍ରି ଫାୟାର ଖେଳିବି, ତାପରେ ଖାଇବା, ତାପରେ ଶୋଇବା, ପୁଣି ଦେଖା ଗୋଟେ ଭଲ ବ୍ଲଗ୍।
ଭିଡ଼ିଓ ତ ଏତିକି ରହିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଆଉ ଥରେ ନୂଆ ଭିଡ଼ିଓରେ ଦେଖାହେବ। ସେଥିପାଇଁ ଜୟ ଶ୍ରୀରାମ। ଆଉ ପୁରା କମେଣ୍ଟରେ ଲେଖିଦିଅ ମାନେ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯେତିକ ବି ମୋ ହିନ୍ଦୁ ଭାଇ ଦେଖୁଛ, ସମସ୍ତେ ଲେଖିଦିଅ ଜୟ ଶ୍ରୀରାମ।